ପଞ୍ଚାନନ। ମୋର ପାଞ୍ଚଟା ବିଶ୍ୱସତ ଗୋଟେ ହେଲା, ଜୋର ଜବରଦସ୍ତ ମୁଁ କାହାକୁ ମ୍ୟାରେଜ କରେନି।
ଏତେ କଣ ବୁଝାଉଛୁ ବେ? ଚୁପଚାପ ଯା, ଗାଡି ବାହାର କର। ମୁଁ ତାକୁ ମନ୍ଦିରକୁ ନେଇକି ଯାଉଛି। ଯା, ଗାଡି ବାହାର କର।
ଘୋଷାଡ଼ି ଘୋଷାଡ଼ି ଆରମ୍ଭ କରିବା।
ଯା। ଏ ସୁମନ, ମୁଁ ତତେ ଶେଷ ଥର କରି ପଚାରୁଛି, ଚୁପଚାପ ମୋ ସହିତ ମନ୍ଦିରକୁ ଯିବୁ ନା ନାହିଁ?
ନା, ମୁଁ ଯାଇପାରିବିନି। ପ୍ରୀତମ ସହିତ ମୋ ବାହାଘର ଠିକ ହେଇସାରିଲା ପରେ ତମେ ଆଉ ଜଣକୁ ବାହା ହେବା ପାଇଁ ମତେ ବାଧ୍ୟ କରିପାରୁଛ କେମିତି?
ମୁଁ ତତେ ଆଉ ଥରେ ପଚାରୁଛି, ମନ୍ଦିରକୁ ଯିବୁ ନା ନାହିଁ?
ବାଧ୍ୟ କଲେ କିଛି ଲାଭ ହବନି ମାମା। ମୁଁ ଏବେ ସୁଇସାଇଡ କରିଦେବି। ହଁ।
ଯେତେ ଚେଷ୍ଟା କଲେ ବି ତୁ ସୁଇସାଇଡ କରିପାରିବୁନି। ଚାଲ ମୋ ସାଙ୍ଗେ। ଏ ଦୀପାଳି, ଧର ଧର, ଆମେ ତାକୁ ଘୋଷାଡ଼ି ଘୋଷାଡ଼ି ମନ୍ଦିରକୁ ନେଇଯିବା। ଆବେ ଧର।
ମା, ଦିନକୁ ଦି ବେଳା ଖାଇ ନିଜକୁ ବଞ୍ଚିବା ପାଇଁ ମୁଁ ଏ ଘରକୁ ଚାକିରି କରିବା ଆସିଛି। ହେଲେ ଆସୁ ଆସୁ ପ୍ରଥମ ଦିନରେ ଏମିତି ପରିସ୍ଥିତିରେ ମୁଁ କିଛି କହିବାକୁ ଚାହିଁଲେ ମୁଁ କହିପାରୁନି ମା।
କିଛି କହିପାରିବୁନି ତୁ। ମୁଁ ତତେ ମୋ ଘର କାମ କରିବାକୁ ଆଣିଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ଧର ତାକୁ।
ନାଇଁ ମାମା, ଯେତେ ଚେଷ୍ଟା କଲେ ବି ତମେ ମାନେ ମତେ ଏଠୁ କୁଆଡେ ବି ନେଇ ପାରିବନି। ତା ନହେଲେ ମୁଁ ସୁଇସାଇଡ କରିଦେବି।
ସୁମନ!
କାହିଁକି ସୁମନ ବଞ୍ଚିବ? କୋଉ ସ୍ୱାର୍ଥ ପାଇଁ ବଞ୍ଚିବ? ତାର କଣ ଇଚ୍ଛା ବୋଲି କିଛି ନାହିଁ? ତାର କଣ ମନ ବୋଲି କିଛି ନାହିଁ? ପ୍ରୀତମକୁ ମୋ ପାଖରୁ ଅଲଗା କରିଦବା ଯାହା, ମୋ ଛାତିର କଲିଜା ଛଡ଼େଇ ନେବା ସେଇଆ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରୀତମ ବିନା
ମା, ଏ କଣ ହେଲା ମା? ଏ କଣ ହେଲା?
କେଜାଣି ବା, ପିଲାଟି ଦିନରୁ ଟିକେ ଟେନସନ ହେଲେ ତାର ଏମିତି ସେନ୍ସ ଚାଲିଯାଏ। ଯେତେ ଡାକ୍ତର ଦେଖେଇଲେ ବି କିଛି ଲାଭ ହଉନି। କୌଣସି ଡାକ୍ତର ତା ରୋଗ ଚିହ୍ନି। ଏଇ ଦୀପାଳି, ଦୀପାଳି, ଏ ଦେଖିଲୁ ଦେଖିଲୁ, ସେ ମରିଛି ନା ବଞ୍ଚିଛି? ଆଲୋ ଯା ଦେଖେ ବା। ଏ ଦୀପାଳି, ଦୀପାଳି, ଏ ଦୀପାଳି, ଆଲୋ ଯା, ସେ ଜାଣିଗଲା ଇଏ ମରିଯାଇଛି ବୋଲି। ହଁ, ସତେ ଯଦି ଇଏ ମରିଯାଇଥିବ ତାହେଲେ ମୋ ସ୍ୱାମୀ ମତେ ଛାଡ଼ିବେନି, ଜୀବନରୁ ମାରିଦେବେ। ନା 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 ନା, ସେଠିକି ଆସିବା ପୂର୍ବରୁ ମତେ ଏଇ ଜାଗା ଛାଡି ଚାଲିଯିବାର ଅଛି। ହଁ, ଚାଲ।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସେ ବୋଲି?
ନାଇଁ ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି ରସରେ ମତେ
ପିଲାଦିନେ ମୋ ସାନ ଭଉଣୀର ଏମିତି ସେନ୍ସ ଚାଲିଯାଏ ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? ହଁ? କଣ କଲା? ହେ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ମୁଁ ତାଙ୍କୁ ହଜେଇ ଦେଇଛି ଯେ।
ମୁଁ ବି ମୋ ବାବା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ ନୁହେଁ, ମୋ ନାଁ।
ପିଲାବେଳେ ମୋର ଏଇଆ ହୁଏ, ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରେଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ଏତେ ବଡ ସୌଭାଗ୍ୟବତୀ ମୁଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୋ ନିଜ ଦିଦି ସହ ମୋର କେବେ ଦେଖା ହବ ମୁଁ ଜାଣିନି, କିନ୍ତୁ ତମ ସହିତ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିରୁ ତମେ ମୋ ଦିଦି ବଦଳରେ ଦିଦି, ତମକୁ ମୋ ଦିଦି ବୋଲି ଡାକିବି। ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରି ଦେଇଥିଲା, ଆଉ ମୋ ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ ଅର୍ଚ୍ଚନା। ସେଦିନ ମୋ ମାମାକୁ ଏତେ ପାଖରେ ପାଇବେ ପରିସ୍ଥିତିରେ ପୁଣି ମୁଁ ମୋ ପରିଚୟ ଦେଇପାରୁନଥିଲି, ଆଉ ଆଜି ବି ପରିଚୟ ଦେଇପାରୁଛି ମୁଁ ତା ଦିଦି ବୋଲି। କେମିତି ପରିଚୟ ଦେବି? ମୁଁ ଯଦି ସତ କଥା କହିଦେବି, ତାହେଲେ ସେ ତ ସବୁ ଜାଣିଯିବ। ନାଇଁ ନାଇଁ, ମୋ ସ୍ୱାମୀକି ଖୋଜିବା ପାଇଁ ମୁଁ ତ ଏଠୁ ଚାକିରି କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଏଇ ଦେଖ। ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି, ଆଉ ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା।
ତମେ ଆଜି ପର୍ଯ୍ୟନ୍ତ ତମେ ଫ୍ରକକୁ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଯେତେ ଦିନ ବଞ୍ଚିଥିବି ମୋ ଦିଦିର ସ୍ମୃତିକୁ ମୁଁ ପ୍ରତିଦିନ ଏମିତି ଦେଖୁଥିବି। ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ। ଖୁବ୍ ଶୀଘ୍ର ଦେଖା ହେଇଯିବ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ତମକୁ ନୁହଁ, ତତେ ବୋଲି କୁହ, ତୁ ବୋଲି କୁହ।
ନାଇଁ, ମାନେ କଥା କଣ କି?
ହଁ, ପ୍ରଥମ ଦେଖାରେ ମୁଁ ତମକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ ମୁଁ ତମ ସାନ ଭଉଣୀ।
ମୋ ସାନ ଭଉଣୀର ମନ ନେଇ ତୁ ମତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ ଭଉଣୀର ଅଧିକାର ନେଇ ମୁଁ ତୋ କଥା ନିଶ୍ଚୟ ରଖିବି।
ହଁ।
ଆଚ୍ଛା, ମତେ କହିଲୁ, ସେମାନେ ତୋତେ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଥିଲେ କଣ ପାଇଁ?
ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ କରେ, ହେଲେ ମୁଁ ଭଲ ପାଏ ପ୍ରୀତମକୁ। ସେ ପଞ୍ଚାନନକୁ ବିବାହ କରିବି କେମିତି? ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ପ୍ରୀତମ ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି। ମୋର ପ୍ରତ୍ୟେକଟି ରକ୍ତ ଭିତରେ ମୁଁ କେବଳ ପ୍ରୀତମ କଥା ଭାବୁଛି। ପ୍ରୀତମ ପାଖରୁ ମୋ ପାଖରୁ ଅଲଗା କରିଦେଲେ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
ସୁମନ,